ପଞ୍ଚଭୂତରେ ବିଲୀନ ହେଲା ଅଜିତ ପାୱାରଙ୍କ ପାର୍ଥିବ ଶରୀର। ବାରାମତୀର ଅନ୍ତିମ ସଂସ୍କାର ସମ୍ପନ୍ନ ହୋଇଛି। ବାରାମତୀର ବିଦ୍ୟା ପ୍ରତିଷ୍ଠାନ ପଡ଼ିଆରେ ନିଜର ପ୍ରିୟ ନେତାଙ୍କୁ ଶେଷ ଦର୍ଶନ ଲାଗି ହଜାର ହଜାର ଲୋକଙ୍କ ଭିଡ଼ ଜମିଥିଲା। ଦାଦାଙ୍କ ଟିକେ ଝଲକ ପାଇବାକୁ ଯେମିତି ଆତୁର ହୋଇ ଉଠୁଥିଲେ ତାଙ୍କ ଅନୁଗତ ସମର୍ଥକ। 9ଟାରୁ ତାଙ୍କ ପାର୍ଥିବ ଶରୀର ଶ୍ମଶାନ ଅଭିମୁଖେ ବାହାରିଥିଲା। ଅଜିତ ଦାଦା ଅମର ହେ ଧ୍ୱନିରେ ପ୍ରକମ୍ପିତ ହେଉଥିଲା ଗଗନ ପବନ। ଆଉ 11ଟାରେ ପୁରା ରାଜକୀୟ ସମ୍ମାନ ସହ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଅନ୍ତିମ ସଂସ୍କାରରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ, ନୀତିନ ଗଡ଼କରୀଙ୍କ ସମେତ ନୀତିନ ନବୀନ, ଦେବେନ୍ଦ୍ର ଫଡନାବିସ, ଏକନାଥ ସିନ୍ଦେ, ରାଜ ଠାକରେଙ୍କ ଭଳି ବହୁ ବିଶିଷ୍ଟ ବ୍ୟକ୍ତିବିଶେଷ ସାମିଲ ହୋଇଥିଲେ। ଏମିତିରେ ଅଜିତଙ୍କ ଅକାଳ ବିୟୋଗରେ ମହାରାଷ୍ଟ୍ରରେ 3 ଦିନିଆ ଶୋକ ଘୋଷଣା ହୋଇଛି। ଅନ୍ତିମ ଯାତ୍ରାରେ ଅଜିତଙ୍କ ପତ୍ନୀ ସୁନେତ୍ରାଙ୍କ ସମେତ ଦୁଇ ପୁଅ ପାର୍ଥ ଓ ଜୟ ଉପସ୍ଥିତ ଥିଲେ। ବାପାଙ୍କୁ ମୁଖାଗ୍ନି ଦେଇଥିଲେ ବଡ଼ ପୁଅ ପାର୍ଥ। ପୁତୁରାର ଶେଷକୃତ୍ୟରେ ସାମିଲ ହୋଇଥିଲେ ଦାଦା ଶରଦ ପାୱାର ଓ ଭଉଣୀ ସୁପ୍ରିୟା ସୁଲେ। ବ୍ୟାଟ୍ ଅଜିତଙ୍କ ପିଏସ୍ଓ ଭିଦୀପ ଦିଲୀପ ଯାଦବଙ୍କ ଅନ୍ତିମ ସଂସ୍କାର ବୁଧବାର ସମ୍ପନ୍ନ ହୋଇସାରିଛି। ଅଜିତଙ୍କ ସହ ଭିଦୀପଙ୍କର ବିମାନ କ୍ରାସରେ ପରଲୋକ ଘଟିଥିଲା। ନିଜ ଗାଁ ସତାରାରେ ତାଙ୍କ ଛୋଟ ପୁଅ ମୁଖାଗ୍ନି ଦେଇଥିଲେ। ପାୱାରଙ୍କ ଅକାଳ ବିୟୋଗ ପରେ ଏବେ ସବୁଠି ଚର୍ଚ୍ଚା, କିଏ ସମ୍ଭାଳିବ ତାଙ୍କ ଆସନ, କିଏ ହେବ ରାଜନୈତିକ ଉତ୍ତରାଧିକାରୀ? ମହାରାଷ୍ଟ୍ର ପାୱାର ପଲିଟିକ୍ସରେ ଅଜିତ ପାୱାରଙ୍କ ଦବଦବା କାହାରିକୁ ଅଛପା ନାହିଁ। ଅଜିତଙ୍କ ଅକାଳ ବିୟୋଗ ପରେ କ'ଣ ପୁଣି ଥରେ ଏକାଠି ହେବେ କି ପାୱାର ପରିବାର? ତାଙ୍କ ଦଳ ଏନ୍ସିପିର ଭବିଷ୍ୟତକୁ ନେଇ ନାନା ଅଟକଳ ଲଗାଗଲାଣି। 2024 ବିଧାନସଭା ନିର୍ବାଚନରେ ଏନ୍ସିପି 41 ସିଟ୍ରେ ଜିତିଥିଲା। 2023ରେ ଦୁଇ ଗୋଷ୍ଠୀରେ ଭାଗ ହୋଇଥିବା ଏନ୍ସିପିର ଏକ ବଡ଼ ଗୋଷ୍ଠୀର ନେତୃତ୍ୱ ନେଇଥିଲେ ଅଜିତ। ଆଉ ଅନ୍ୟ ଗୋଷ୍ଠୀ ଶରଦ ପାୱାର ଓ ତାଙ୍କ ଝିଅ ସୁପ୍ରିୟା ସୁଲେଙ୍କ ପାଖରେ ଅଛି। ଶରଦଙ୍କ ପୁତୁରା ହେଉଛନ୍ତି ଅଜିତ। କିନ୍ତୁ ରାଜନୈତିକ ଦୂରତା ଏତେ ବଢ଼ିଗଲା ଯେ ପାର୍ଟିରେ ଫାଟରୁ ଦଳ ଓ ଚିହ୍ନ ଉଭୟ ଅଜିତଙ୍କ ଭାଗରେ ପଡ଼ିଲା। ବାଧ୍ୟ ହୋଇ ଶରଦ ନୂଆ ଦଳ ଗଠନ କଲେ। ଏବେ ପ୍ରଶ୍ନ ଉଠୁଛି, ମହାରାଷ୍ଟ୍ରର ତୃତୀୟ ବଡ଼ ଦଳର କମାଣ୍ଡ କାହା ପାଖରେ ରହିବ? ଅଜିତଙ୍କ ପତ୍ନୀ ସୁନେତ୍ରା ରାଜ୍ୟସଭା ସାଂସଦ ଅଛନ୍ତି। ସେ ଅଜିତଙ୍କ ଲିଗାସିକୁ ସମ୍ଭାଳିବାର ସବୁଠୁ ବଡ଼ ଦାବିଦାର ସାଜିପାରନ୍ତି। 24 ନିର୍ବାଚନରେ ନିଜ ନଣନ୍ଦ ସୁପ୍ରିୟାଙ୍କ ସହ ଲୋକସଭା ନିର୍ବାଚନ ଲଢ଼ିଥିଲେ ହେଁ 1.5 ଲକ୍ଷ ଭୋଟରେ ସେ ହାରିଯାଇଥିଲେ। ବ୍ୟୁରୋ ଇନପୁଟ ସହ ଭକ୍ତିଲତା ଓ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।